ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। କାହା ବାହୁଛାୟା ତଳେ ଗୁଣପୁର ପୌର ପରିଷଦର ସାନିଟାଇଜର ଇନ୍ସପେକ୍ଟର। ଗୁଣପୁର ପୌର ପରିଷଦର ପରିମଳ ବ୍ୟବସ୍ଥା ସଠିକ୍ ସମ୍ପାଦନ ହୋଇପାରୁନଥିବା ବାରମ୍ବାର ଅଭିଯୋଗ ହୋଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହୋଇ ଆସୁଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିବାରୁ ଏହି ଦାୟିତ୍ୱରେ ଥିବା କର୍ମଚାରୀ କାହା ବାହୁଛାୟା ତଳେ ରହି ବଳିଆନ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କରୋନା ସଂକ୍ରମିତକୁ ପ୍ରତିହତ କରିବା ନିମନ୍ତେ ସାନିଟାଇଜର ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବା ନିମନ୍ତେ ବହୁ ଗୁରୁତ୍ୱ ଦେଉଥିବା ବେଳେ ଗୁଣପୁର ପୌରାଞ୍ଚଳରେ ଏହା ସଠିକ୍ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି। କରୋନା ଯୋଗୁଁ ସମସ୍ତ ଚଳନୀୟ ବ୍ୟବସ୍ଥାକୁ ସଂକୁଚିତ କରାଯାଇ ଲକଡାଉନ କରାଯାଇଥିବା ବେଳେ ସ୍ଥାନୀୟ କର୍ତ୍ତୃପକ୍ଷ ପରିମଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନଥିବା ନିନ୍ଦନୀୟ। କରୋନା ସଂକ୍ରମିତ ପରିସ୍ଥିତିରେ ସହରାଞ୍ଚଳରେ କୌଣସି ସ୍ଥାନରେ ବ୍ଲିଚିଂ ପାଉଡର ପକାଇବା କିମ୍ବା କୌଣସି ନାଳ ନର୍ଦ୍ଦମାରେ ଫିନାଇଲ ସିଞ୍ଚନ କରିବା ବ୍ୟବସ୍ଥା କରାଯାଉ ନାହିଁ। କେବଳ ସହରକୁ କୌଣସି ଭିଆଇପି ବ୍ୟକ୍ତି ଆସୁଥିବା ବେଳେ କିମ୍ବା କୌଣସି ସରକାରୀ ଉତ୍ସବ ସମୟରେ ହିଁ କିଛି ସ୍ଥାନରେ ବ୍ଲିଚିଂ ପାଉଡର ପକାଉଥିବା ଦୃଶ୍ୟମାନ ହେଉଛି। ଏଠି ପ୍ରଶ୍ନ ଉଠୁଛି, ପରିମଳ ବ୍ୟବସ୍ଥା ସକାଶେ ବ୍ଲିଚିଂ ଏବଂ ଫିନାଇଲ ପରିଷଦ ପକ୍ଷରୁ କ୍ରୟ ହେଉଛି ନା ନାହିଁ? ଯଦି କ୍ରୟ ହେଉଛି, ତେବେ ଏଗୁଡ଼ିକ ଯାଉଛି କୁଆଡ଼େ? ପୌରାଞ୍ଚଳ ମଧ୍ୟରୁ ଅଳିଆ ଉଠାଣ ଏବଂ ନର୍ଦ୍ଦମା ପାଣି ସଫା କରିବା ନିମନ୍ତେ ସ୍ଥାନୀୟ କର୍ମଚାରୀ ନିଯୁକ୍ତି ଥିବାବେଳେ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ସତ୍ତ୍ୱେ ଏଠାରେ ପରିମଳ ବ୍ୟବସ୍ଥା ଠପ୍ ହୋଇପଡ଼ୁଛି। ଅସ୍ଥାୟୀ କର୍ମଚାରୀ ନିଯୁକ୍ତି କ୍ଷେତ୍ରରେ ବହୁ ହେରଫେର ହେଉଥିବା ଅଭିଯୋଗ ହେଉଛି। ନିର୍ବାଚିତ ପୌର ପରିଷଦ ମଣ୍ଡଳୀ ଭାଙ୍ଗି ଦିଆଯାଇ ଚେୟାରମ୍ୟାନ ପଦବୀ ହଟାଯିବା ପରଠାରୁ ସ୍ଥାନୀୟ ପୌର ପରିଷଦର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ସମୀକ୍ଷା କରାଯିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଏପରିକି କୋଭିଡ-19 ଭଳି ଏକ ସମ୍ବେଦନଶୀଳ ପରିସ୍ଥିତିରେ ପୌର ପରିଷଦ କାର୍ଯ୍ୟାଳୟ ଭିତରେ ଥିବା କାଉନସିଲର ହଲ୍ ସନ୍ଧ୍ୟା ସମୟରେ କିଛି କର୍ମଚାରୀ ଏହାକୁ ନିଜର ମଦ ଆଡ୍ଡା କରିନେଇଥିବା ସାଧାରଣରେ କୁହାବୋଲା ହେଉଛନ୍ତି। ଏଥିପ୍ରତି ପ୍ରଶାସକ ଦୃଷ୍ଟି ଦେବେ କି? ଗୁଣପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।